ଅନ୍ତ୍ୟୋଦୟ ଗୃହ କରାଇଦେବା ପାଇଁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ପିଇଓ। ପାଣିକୋଇଲି ଛକରେ କାବୁ କଲା ଯାଜପୁର ଓ କଟକ ଭିଜିଲାନ୍ସ ଟିମ୍। କୋରେଇ ବ୍ଲକ କଚରା ସାହି ପଞ୍ଚାୟତର ପିଇଓ ପ୍ରଫୁଲ୍ଲ କୁମାର ନାଥ ସେହି ପଞ୍ଚାୟତ ଅନ୍ତର୍ଗତ ସହ ଗାଁର ହିତାଧିକାରୀ ଗୋଲି ମଲ୍ଲିକଙ୍କଠାରୁ ଅନ୍ତ୍ୟୋଦୟ ଗୃହ କରାଇଦେବା ପାଇଁ ପାଣିକୋଇଲିଠାରେ ୫,୦୦୦ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। PEO Prafulla Kumar Nath final bill କରାଇଦେବା ପାଇଁ ଗୋଲିଙ୍କୁ ୧୦,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ମାତ୍ର ଗୋଲି ଟଙ୍କା ଦେଇପାରିବେନି ବୋଲି କହିବାରୁ ପିଇଓ ବିଲ୍ କରୁନଥିଲେ। ତେବେ ଗୋଲି ପିଇଓ ପ୍ରଫୁଲ୍ଲଙ୍କୁ ୫,୦୦୦ ଟଙ୍କା ଦେବା ମାତ୍ରକେ ଭିଜିଲାନ୍ସ ଅଧିକାରୀମାନେ ପିଇଓଙ୍କୁ ମାଡ଼ି ବସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡ ପ୍ରତିନିଧି ଭାଗୀରଥୀ ନାଥ। ଭାଗୀରଥୀ, ଯେତେବେଳେ ୧୦,୦୦୦ ଟଙ୍କା ମାଗିଥିଲେ ପ୍ରଫୁଲ୍ଲ, ସେ ମନା କରିଥିଲେ ନାଇଁ ଦେଇପାରିବେନି, କିନ୍ତୁ ୫,୦୦୦ ଟଙ୍କା ଯେତେବେଳେ ଦେଉଥିଲେ ସେହି ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା ପିଇଓ ପ୍ରଫୁଲ୍ଲଙ୍କୁ। ତ ବର୍ତ୍ତମାନ ତାଜା ସୂଚନା କ'ଣ ଆସୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ଯେତେବେଳେ 26-27 ମସିହାରେ ଯେତେବେଳେ ସିଏ ଗୋଲି ମଲ୍ଲିକ ଯୋଉ ରହିଲେ କୋରେଇ ବ୍ଲକର କାଚରାସାହି ପଞ୍ଚାୟତର ଛଅ ଗାଁ ଗ୍ରାମର ଯୋଉ ଗୋଲି ମଲ୍ଲିକ ରହିଲେ, ସିଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୋଟେ ଘର ଖଣ୍ଡେ ପାଇଥିଲେ। ଘର ଖଣ୍ଡେ ପାଇଲା ପରେ କାମ ମଧ୍ୟ ଆରମ୍ଭ କରିଥିଲେ। କାମ କରିସାରିଲା ପରେ ଯେତେବେଳେ ଫାଇନାଲ ବିଲ୍ କଥା କୁହନ୍ତୁ, ଏନ୍ଆରଜିଏସ୍ କଥା କୁହନ୍ତୁ, କିମ୍ବା ଯୋଉ ଥାଏ ବୋନସ ପଇସା, ବୋନସ ପଇସାକୁ ବିଲ୍କୁ ପାସ୍ କରାଇଦେବା ପାଇଁ ବାରମ୍ବାର ପିଓକୁ ମଧ୍ୟ ଅଭିଯୋଗ କରୁଥିଲେ, ଆମ ପଇସା ଆମକୁ ଦିଅନ୍ତୁ। କିନ୍ତୁ ପିଓ କଣ କଲେ, ଯେତେବେଳେ ଆମର ତାକୁ ବାରମ୍ବାର ହଁ କରିଦେବୁ କରିଦେବୁ କହିକି ୧୦,୦୦୦ ଟଙ୍କା ଲାଞ୍ଚ ମାଗୁଥିଲେ। ୧୦,୦୦୦ ଟଙ୍କା ଲାଞ୍ଚ ଯେତେବେଳେ ଇଏ ଯେତେବେଳେ ଗୋଲି ମଲ୍ଲିକ ଯେତେବେଳେ ବାରମ୍ବାର ମାନେ ଅସମର୍ଥ ହୁଅନ୍ତି ଲାଞ୍ଚ ଦେବା ପାଇଁ କିମ୍ବା ପଇସା ଦେବା ପାଇଁ, ଯେତେବେଳେ ସିଏ କହିଲେ ହଉ ଠିକ ଅଛି, ତମେ ଯଦି ନ ଦେଇ ପାରୁଛ ଆମକୁ ୫,୦୦୦ ଟଙ୍କା ଦିଅ, ୫,୦୦୦ ଟଙ୍କାରେ ଆମେ ଇଏ କରିଦେବୁ, ଫାଇନାଲ ବି କରିଦେବୁ। ଯେତେବେଳେ ଦେଖିଲେ ସିଏ ୫,୦୦୦ ଟଙ୍କା ଯେତେବେଳେ ଦେବା ପାଇଁ ଯେତେବେଳେ ଆଇଲେ, ସେତେବେଳେ ବି ତାଙ୍କର ସମ୍ପର୍କୀୟ କିଛି ଥାନ୍ତି, କିଏ କଟକ ଭିଜିଲାନ୍ସ କଥା କୁହନ୍ତୁ କିମ୍ବା ଯାଜପୁର ଭିଜିଲାନ୍ସ ଟିମକୁ ବି ସୂଚନା ଦେଇଥିଲେ। ସୂଚନା ଦେବା ଫଳରେ ଯେତେବେଳେ ପାଣିକୋଇଲି ଛକରେ ତାଙ୍କୁ ୫,୦୦୦ ଟଙ୍କା ଲାଞ୍ଚ ନ ଦେବା ବେଳେ କଟକ ଭିଜିଲାନ୍ସ କଥା କୁହନ୍ତୁ କିମ୍ବା ଯାଜପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ।
ଏବେ କ'ଣ ଭିଜିଲାନ୍ସ ଟିମ୍ ତାଙ୍କୁ ପ୍ରଫୁଲ୍ଲଙ୍କୁ ନେଇ ପ୍ରଫୁଲ୍ଲଙ୍କର ଅନ୍ୟ ସ୍ଥାନରେ କେଉଁଠି ଚଢ଼ାଉ କରୁଛି ନା ତାଙ୍କୁ କାବୁ କରି ଅଟକ ରଖି ପଚରାଉଚରା କରୁଛି? ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି?
ଦେଖିବା, ସେ ପ୍ରକାର ତ କୌଣସି ସୂଚନା ଆସିନାହିଁ, କିନ୍ତୁ ଦେଖିବା ଯାଜପୁର ଯୋଉ ଭିଜିଲାନ୍ସ ଟିମ୍ ରହିଲେ ଯାଜପୁର ଅଫିସକୁ ନେଇକି ତାଙ୍କୁ ଅଧିକ ପଚରାଉଚରା ବି ମଧ୍ୟ ଜାରି ରଖିଛି। ଏପଟେ ଯୋଉ ୫,୦୦୦ ଟଙ୍କା ଲାଞ୍ଚ କଥା କୁହନ୍ତୁ, ୫,୦୦୦ ଟଙ୍କା ବି ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଅନ୍ୟପଟରେ ସେ ତାଙ୍କର ବି ଯୋଉ ରହିଲେ ଗୋଲି ମଲ୍ଲିକ, ତାଙ୍କରଠୁ ବି ବୟାନ ବି ରେକର୍ଡ କରିଛି, କଣ ପାଇଁ ଲାଞ୍ଚ ନଉଥିଲେ, ୧୦,୦୦୦ ଟଙ୍କା କଣ ପାଇଁ ମାଗୁଥିଲେ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ଯାଜପୁର ରୋଡ ପ୍ରତିନିଧି ଭାଗୀରଥୀ ନାଥ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।